ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ହାତରେ ଏତେ ସାରା ପଇସା ଦେଖିକି ଆପଣମାନେ ଭାବୁଥିବେ ନା, ଏତେ ସାରା ପଇସା ମୁଁ କ'ଣ କରିବି? ଆଜି ହେଉଛି ଲିଜାର ମୋବାଇଲ ଆଣାଯିବ। ଏଇ ସବୁ ପଇସା ଭାଇ ତାକୁ ଦେଇଛି। କାରଣ ହେଉଛି ସେ +2 ପାସ୍ କରିଛି, ତା ସହିତ ତାର ବହୁତ ପୁରୁଣା ମୋବାଇଲଟା ଅଛି, ଯୋଉଟାରେ କି ଷ୍ଟୋରେଜ ଫୁଲ୍ ହେଇଯାଉଛି, କ୍ୟାମେରା ବି ନାହିଁ, କିଛି ନାହିଁ। ମାନେ Realme C2ର ମୋବାଇଲଟା ସିଏ ୟୁଜ୍ କରୁଛି। ତ ସେଥିପାଇଁ ଭାଇ ଭାବିଲା ଯେ ତାକୁ ମାନେ ସରପ୍ରାଇଜ ଦବ ବୋଲି। ଆଉ ଭାଇ ଏଇଟା ବି କହିଥିଲା ଯେ ଯଦି ସିଏ ହେଉଛି ପାସ୍ କରିଗଲା +2, ତାହେଲେ ହେଉଛି ତାକୁ ଗିଫ୍ଟ ଦିଆଯିବ। ବର୍ଥଡେ ବି ଆସୁଛି, ସେଥିପାଇଁ ବି ତାକୁ ଗିଫ୍ଟ ଦିଆଯିବ। ତ ତାକୁ ଟୋଟାଲି ଆମେ କିଛି ବି କହିନି ଆଜ୍ଞା। ଦିଦି ପଛରେ କ୍ୟାମେରା ଧରୁଛି ଆଉ ମୁଁ ଭିଡ଼ିଓ ବନଉଛି। ତ ଏବେ ଯାକେ ବି ମୋବାଇଲ ଆସିନି। ଆଉ ଏଇ ସବୁ ଯେତିକି ବି ଟଙ୍କା ଆପଣମାନେ ଦେଖୁଛନ୍ତି, ସବୁ ହେଉଛି ଭାଇର ମେହନତ। ତାକୁ ସିଏ ହେଉଛି ଗିଫ୍ଟ ଦଉଛି। କ'ଣ ପାଇଁ ନା ସାନ ଭଉଣୀ, ଲାଡଲି ଭଉଣୀ, ତ ତାକୁ ସେଇଥିପାଇଁ ଗିଫ୍ଟ ଦିଆଯାଉଛି। ଲିଜାକୁ ଆମେ କିଛି ବି କହିନୁ ଆଜ୍ଞା, ଖାଲି ମୋବାଇଲ ଆସିବାର ଅଛି। କେଉଁ ମୋବାଇଲ, କେତେ ଟଙ୍କାର, କେଉଁ କମ୍ପାନୀର, ମୁଁ ସବୁ ଆସିଲା ପରେ ଯାଇକି କହିବି। ଫ୍ଲିପକାର୍ଟରୁ ତ ଫ୍ଲିପକାର୍ଟ ବାଲା ଏବେ ଯାକେ ବି ଆସିନି। ଫ୍ଲିପକାର୍ଟ ବାଲା ଆସିଲା ପରେ ଯାଇକି ଆପଣମାନଙ୍କୁ ଡେଲିଭରି ବି ଦେଖେଇବି। ତା ସହିତ ଲିଜା ଅନବକ୍ସିଂ କରିବ ଆଉ କେତେ କ'ଣ ସିଏ ଖୁସି ଅଛି, କେତେ ନାହିଁ, ସେଇ ଜିନିଷ ବି ତାକୁ ପଚାରିବି ମୁଁ। ଆପଣମାନେ ମୋ ଭିଡ଼ିଓକୁ ନିହାତି କଣ୍ଟିନ୍ୟୁ କରୁଥାନ୍ତୁ। ତ ଆଜ୍ଞା, ଏବେ ହେଉଛି ଦିଦିକୁ ପାର୍ସଲ ବାଲା ଫୋନ୍ କରିଥିଲା, ଏବେ ପହଞ୍ଚିଗଲା। ତ ଚାଲନ୍ତୁ ଯିବା, ଆଣିବା ଆଉ ଦେଖିବା। ଏ ଭାଇ ନେଇକି ଆସିଛନ୍ତି ପାର୍ସଲଟା। ଏଇଟା ଦେଖିପାରୁଥିବେ ମୋବାଇଲ। ଏବେ ଭାଇ ଆମର ଖୋଲିବେ। ଭାଇ, ଖୋଲିଦିଅ। ହଁ, ଆଉ ଏଇଟା ତ ହଁ।
ରେଡ଼ମି।
ହଁ, ରେଡ଼ମି। ଭାଇ, ଦେଖ।
ଏଠି ଚାର୍ଜର ଅଛି।
ହଁ, ଏଇଟା ହିଁ ଚାର୍ଜର। ଭାଇ, ଟିକେ ଦେଖିଦେ ନା। ଏଇ ସାଇଡ଼୍ରେ ଭାଇ, ସାଇଡ଼୍ରେ ଅନ୍ କରିଦିଅ ଟିକେ। ୱାଓ, କଲର୍ଟା ମସ୍ତ ହେଇଛି।
ସେଠି କିଛି କରିହେବନି, ଖୋଲିକି ଫଟୋ ଉଠେଇ ପାରିବ।
ଏବେ ଅନ୍ ହେଲା। ମୋ ରୁମକୁ ଆଣିଛି ହେଲା, ତାକୁ ନବା। କି କରୁଥିଲ? ଆଇ ଗୋଟେ ଜିନିଷ ଆଣିଛେ ତ ଭିଡ଼ିଓ ହେଇ ଆଖି ବନ୍ଦ କରିବୁ ହେଲା। ସେଇଟା
ଆଜି ତ କିଛି ଏମିତି ଦିନ ବି ନୁହେଁ।
ହଁ, ତୋ ପାଇଁ ଗୋଟେ ସ୍ପେଶାଲ ଆଉ।
ମୋ ପାଇଁ କିଏ ଆଣିଛୁ ବେ? Phone cover?
Phone cover? ନା।
ଏଇ ମୋବାଇଲରେ ବି କହୁଥିଲି ଯେ।
ନା, ସେଇଟା ତ ରଥ ବେଳେ କିଣିଦେବି।
ଆଉ କି?
ଦେଖାଯାଉଛି? କେତେଟା ଆଙ୍ଗୁଳି?
ଚାରିଟା।
କେତେଟା ଆଙ୍ଗୁଳି?
ଦିଟା।
କେତେଟା ଆଙ୍ଗୁଳି?
ବି।
ବି। କେତେଟା ଆଙ୍ଗୁଳି?
ଦୁଇଟା।
ଚାଲ ଚାଲ, ଦେଖାଯାଉନି।
ଦିଦି, କିଏ ଆଣିଛି ବେ ଫୋନ୍ କଭର ନା?
ମୁଁ ଜାଣିନି, ସରପ୍ରାଇଜ ତୋ ପାଇଁ।
ଏ କୁହ ବେ।
ନିକି ତ 6K ହେଇଯାଇଛି, ଦେଖିଛୁ ନା ନାଇଁ ବେ?
ହଁ, ମୋର 6K ବି ହେଇଯାଇଛି।
ଇ ପାର୍ଟି କେକ୍ ଆଣିଛୁ?
ନା, ହଁ, ସେଇଭଳିଆ ଟିକେ ଚାଲ।
ए भाई, मुझे कुछ दिखाई नहीं दे रहा है। ए भाई,
ର ର ର ର ର ର, ଖୋଲିବୁ ଖୋଲିବୁ, ବ୍ୟସ୍ତ ନି, ଆଗେ ବସ ଏଠି ବସ।
ଏ ଆଜି ତ ମୋ ବର୍ଥଡେ ବି ନୁହେଁ ବେ।
ବସ ବସ, ତୋତେ ଗୋଟେ ଜିନିଷ ଦବା ହେଲା। ଖୋଲିବୁନୁ, ମୁଁ ଯେତେ ଯାଏ କହିନି। ସେମିତି ତା ଦିଦି ଖୋଲିବା ଦବା।
ହଁ, ଦେଇଦେ।
ତ ଦିଦି ଆଜ୍ଞା ମୋବାଇଲ କ୍ୟାମେରା ପଛରେ ଅଛି, ସିଏ ତ ଦେଇପାରୁନି। ତ ଏଇଟା ଆପଣମାନଙ୍କୁ ତ କହିଛି, ବଟ୍ ଲିଜା କିଛି ଜାଣିନି, ତାକୁ ଖାଲି ମୋ ରୁମକୁ ଡାକିକି ହଉଛି ବସେଇ ଦେଇଥିଲି। ତ ଏବେ ଦିଦି ଦବା। ଲିଜା, ଆଗେ ତ ମୋବାଇଲ ରଖ। ତୋତେ ଗୋଟେ ଏଇନା ଜିନିଷ ଦେବି, ଧରବୁ, ଆଉ ବାକି ହଉଛି ଖୋଲିବୁନୁ, କିଛି କରିବୁନୁ ହେଲା।
ଗେସ୍ କରିବି। ଗେସ୍ କରିବି।
ଗେସ୍ କରିବୁ ପରେ, ଆଗେ ଟିକେ ଧର।
ପ୍ରାଙ୍କ କିଛି କରୁନ ତ?
ପ୍ରାଙ୍କ ନା, କିଛି ନା, ସେମିତି ନାହିଁ। ତୁ କହ, ଟିକେ ଭାବ କି ଆଣା ଯାଇଥିବ। ତୋର ଏଇନା ଏକ୍ଜାମ ବି ସରିଛି, ଆଗକୁ ବର୍ଥଡେ ବି ଆସୁଛି।
ଭାଇ ତ କି ଗୋଟେ ଦବ କହିଥିଲା, ସେଇଟା ତ ଇଏରେ ଦବ କହିଥିଲା।
ବର୍ଥଡେରେ।
ନା ନା, ସେଇଟା ହେଇପାରିବନି। ଆଉ କି କହ?
ହଉ।
କି ଅଛି କୁହ।
ଇଏ ତ ଆଜ୍ଞା ଗେସ୍ କରିପାରିଲାନି ଏବେ।
ଭାଇ ଦେଇଛି କି?
ଭାଇ ଦେଇଛି ତ ନାଇଁ।
ବହୁତ ଭାରି ଲାଗୁଛି ଗିଫ୍ଟ। ଏବେ ବର୍ଥଡେ ବି ନୁହେଁ ମୋର।
ଆଖି ଖୋଲ ଦିଦି, ଖୋଲିଦବା।
ହୁଁ।
1, 2, 3, ଆଖି ଖୋଲ।
କିଟା ଫୋନ କି?
ଖୋଲ।
ନା ପ୍ରାଙ୍କ?
ଖୋଲ ଖୋଲ, ଦେ ମୁଁ ବନଉଛି, ଦେ ଖୋଲ।
ଲୁଇ।
ଖୋଲ ତ ଆଗେ।
ପ୍ରାଙ୍କ ନୁହେଁ ତ?
ନା, ସାବୁନ ଖୋଳ ଅଛି। ଖୋଲ, ଆମକୁ ଟିକେ ଦେଖା।
ଭାଇ ଦେଇଛି ନା?
ହୁଁ। ଖୋଲ।
ଏଇଟା ଯେଟା ମୁଁ ବାଛିଥିଲି କି?
ସେଇଟା ହିଁ।
ନା, ମିଛ କହୁଛ ନା କି?
ନା, ସତ, ଖୋଲ ତ ଆଗେ।
ସତରେ?
ଓ।
ସରପ୍ରାଇଜ!
ତୋର +2 ପାସ୍ ହେଲୁ, ଆଉ ଭାଇ ତତେ ହଉଛି କହିଥିଲା ଦବ ବୋଲି, ବର୍ଥଡେ ବି ଆସିଛି, ଆଡଭାନ୍ସ ଗିଫ୍ଟ। କେମିତି ହେଇଛି?
ବହୁତ ଭଲ।
ଭାଇକୁ ଟିକେ thank you କହିବୁନୁ? ଅନ୍ କର, ଅନ୍ କର। ତା କଭର ବି ଅଛି, ଖୋଲ ତା କଭର ଏକା ଖୋଲ ସବୁ।
ଏଇଟା ଦିଦି ଫୋନରେ ଅର୍ଡର ହେଇଛି କି?
ହଁ, ଦିଦି ହିଁ ସବୁ କରୁଛି, ବାକି ଭାଇ ପଇସା ଦେଇଛି।
ଆଉ ତୁ?
ମୁଁ ଭିଡ଼ିଓ ବନଉଛି। କେମିତି ଲାଗିଲା କହ?
ବହୁତ ଭଲ।
କଲର ଏକା?
ଚୁମେଶ୍ୱରୀ।
ଏନା ଖୁସି ତ?
ବହୁତ। କଲେଜ ଯିବି ବେ, ଭିଡ଼ିଓ ଫଟୋ ଉଠେଇବି। ହେଇଗଲା।
ଅନ୍ ହେଇଗଲା। ଦେ, ସବୁ ସେଟିଂ କରିଦେଇଛି ଆମେ, ହେଲା ତୋର। ଦେଖିପାରୁଥିବେ, ଏଇଟା ହେଉଛି ରେଡମିର ନୋଟ୍, ସରି, ରେଡମି 13, ନୋଟ୍ ନୁହେଁ।
5G।
5G। ଏଇନା ଆରାମସେ ନେଟ୍ ଚଲା, ଫଟୋ ଉଠା, ପାଠ ପଢ଼, ତା ସାଙ୍ଗକୁ ଷ୍ଟୋରେଜ ବି ଫୁଲ୍ ହେଇଯାଉଥିଲା ଯେ ତୋର, ସେଇଟା ବି ହେଇଗଲା। କ୍ୟାମେରା ଦେଖନା, କ୍ୟାମେରା କେମିତି ଅଛି? ମତେ ତ ଦେଖାଯିବନି କି ପାଇଁ ନା ମୁଁ ଇଏ ବନଉଛି।
ଦିଦି କହିଥାନ୍ତୁ ନା ଆଗ ଟିକେ।
ଏଇ ତ ଏଇ।
ଆଉ କି ଦେଇଛି?
ସବୁ ରକମ ଦେଇଛି, ତା ୱାରେଣ୍ଟି କାର୍ଡ, ଚାର୍ଜର ଏକା ଦେଖା।
ଦେଖି ସାରିଛ?
ଆମେ ସବୁ ଦେଖି ସାରିଛୁ, ଖାଲି ତୋହରି ପାଇଁ ତତେ ଦବା ବୋଲି ଆମେ ଇଏ କରୁଥିଲେ।
ଏତେ ବଡ଼, ଆଉ କୁଛ नहीं चाहिए କି? ଗୋଟେ କଥା କହିବି?
କହ।
ଭଉଣୀଟା ପରା।
କହ।
ସେଇ ମୋବାଇଲଟା ଯେମିତି ଫୋନ କଭର ଆଣିବି, ନେଇକି ଆଣିଦେବୁ।
ନିହାତି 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 ଆଣିଦେବି ହେଲା।
ଦେଖ ଗାଇସ୍, ଆଣିଦେବ କହିଛି, ବାଦା କରିଛି।
ତ ଏଇ ଯୋଉ ଆପଣମାନେ ଫୋନଟା ଦେଖୁଛନ୍ତି, ଏଇଟା ମୁଁ ତାକୁ ରଥ ବେଳେ ହେଉଛି ମାନେ କଭରଟା ଆଣିଦେଇଥିଲି। ଆଉ ଏଇ ହଁ।
ସେଇଟା ବି ଭାଇ ଦେଇଥିଲା। ସେଇଟା ବି ଭାଇ ଦେଇଥିଲା।
ଏଇ ଯୋଉ ଫୋନଟା ଦେଖୁଛନ୍ତି, ଏଇ ଯୋଉ ଫୋନଟା, ଏଇ ଫୋନଟା ହେଉଛି ଭାଇ ଦେଇଥିଲା। ମାନେ ଆଗେ ଭାଇ ୟୁଜ୍ କରୁଥିଲା, ତାପରେ ହେଉଛି ମାନେ ଲିଜାକୁ ଦେଇଦେଲା। ମାନେ 2 ବର୍ଷ +2 ସିଏ ଏଇ ଫୋନରେ ହିଁ ଚଲେଇଛି।
ଆର୍ ଯଦି ମୁଁ ଆପଣମାନଙ୍କୁ କ୍ୟାମେରା ଏକା କଥା କହିବି,
ଲାଇଟଟା ଦେ, ଇଏ କି ରିଙ୍ଗ ଲାଇଟ୍।
ପୁରା ରିଙ୍ଗ ଲାଇଟ୍ ଭଳିଆ। ମାନେ ଏଇ ଫୋନର କ୍ୟାମେରା ଦେଖନ୍ତୁ, ଟୋଟାଲି ମାନେ ଭଲ ନାହିଁ, ଷ୍ଟୋରେଜ ବି ଫୁଲ୍ ହେଇଯାଏ। ଲିଜା ସବୁ ନା ବହୁତ ପରିଶ୍ରମ କରିଛୁ ଏଇ ଫୋନଟା ପାଇଁ। ଯାହା ହଉ, ଏବେ ଖୁସି ତ?
ବହୁତ। ମୁଁ ଭାବି ବି ନଥିଲି, ମୁଁ ଭାବୁଛି ବୋଧେ ଫୋନ କଭର ଏକା ଦେଇଛ।
ଭାଇକୁ ବି ଟିକେ thank you କହିଦେ।
Thank you, thank you, thank you ସମସ୍ତଙ୍କୁ। ଭାଇକୁ ବେଶୀ, କାହିଁକି ଭାଇନି ପଇସା ଦେଇଛି ନା। ମୁଁ କହୁଥିଲି, ମୁଁ ଜାଣିନଥିଲି ଆଣିଦେବ ବୋଲି।
ଫୋନଟିକୁ ଦେଖୁଛନ୍ତି, ଆମେ ଆକ୍ଚୁଆଲି ତାର ମାନେ ଏଇଟା ହେଉଛି ରେଡମି 13ଟା। ଖାଲି ଆମେ ନୋଟ୍ 13ଟା ଆଣିବା ପାଇଁ ଚାହୁଁଥିଲେ, ବାକି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଫ୍ଲିପକାର୍ଟ ହଉ, ମାନେ ମୁଁ ଆଜାଦ ଦୋକାନ ହଉ, ମାନେ ଆଜାଦ ଭାଇଙ୍କ ଦୋକାନ ହଉ, ଆଉ ବାରିପଦାରେ ଆମର ଯେତିକି ସବୁ ଦୋକାନ, ମାନେ ମା ତାରିଣୀ ମୋବାଇଲ ଦୋକାନ ହଉ, ମୁଁ ଯେଉଁଠି ମୋବାଇଲ ଆଣିଥିଲି, ମୋ ମୋବାଇଲଟା ଏଇ ମୋବାଇଲରେ ଯେଉଁ ଭିଡ଼ିଓ ବନଉଛି, ସେଇ ମୋବାଇଲ ଦୋକାନକୁ ବି ଯାଇଥିଲି। ଆଖପାଖ ମାନେ ଯେତିକି ଦୋକାନ ବାରିପଦା ସାରା ସେଇ ମୋବାଇଲଟାକୁ ଖୋଜିଲେ, ମାନେ ରେଡମି ନୋଟ୍ଟାକୁ ଖୋଜିଲେ। ଏଇଟା ହେଉଛି ପ୍ଲେନ୍ଟା, ଏଇଟା ନୋଟ୍ ନୁହେଁ, ଏଇଟା ଖାଲି ରେଡମି 13ଟା। ବାକି ମୁଁ ଯେଉଁଟା ହେଉଛି ଲିଜା ପାଇଁ ଯେଉଁଟା ଆମେ ଆଣିଥାନ୍ତେ, ସେଇଟା ହେଉଛି ରେଡମି ନୋଟ୍ 13, ହଁ, ରେଡମି ନୋଟ୍ 13। ଆଉ ମୁଁ ଯେଉଁଟା ମାନେ ଭିଡ଼ିଓ ଯେଉଁଥିରେ ବନଉଛି, ସେଇଟା ହେଉଛି ନୋଟ୍ 13 ପ୍ରୋଟା। ବାକି ଆମେ 13ଟା ଆଣିଥାନ୍ତେ, ନୋଟ୍ 13, ବାକି ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ଆମେ 2 ଦିନ, 3 ଦିନ, 4 ଦିନ ଅପେକ୍ଷା କଲୁ, ଆଜି ଅର୍ଡ଼ର କରିବୁ, କାଲି ଅର୍ଡ଼ର କରିବୁ। ତାପରେ ହେଉଛି ମୁଁ ଗଲି ବାରିପଦାର ଯେତିକି ବି, ମୁଁ କହୁଛି ନା, ଆଜାଦ ଭାଇଙ୍କ ଦୋକାନ, ଯେତିକି ବି ମୋବାଇଲ ଦୋକାନ ଯାଇକି ସବୁ ମୋବାଇଲ ଦୋକାନରେ ପଚାରିଲି, କୌଣସି ବି ମୋବାଇଲ ଦୋକାନରେ ନଥିଲା। ତାପରେ ଆମେ ଡିସାଇଡ୍ କଲୁ ଯେ ନା, ଆଉ ହେଉଛି କେତେ ଦିନ ଆଉ ଅପେକ୍ଷା କରିବା। ତ ଫାଇନାଲି ତା ପାଇଁ ଏଇ ଫୋନ୍ଟା ଆଣିଦେଇଛେ। ବିଚାରୀ ବହୁତ ହିଁ ମାନେ ସେ ମୋବାଇଲ ବହୁତ ଧତରା ମୋବାଇଲଟାକୁ ସେ ବହୁତ ଦିନ ୟୁଜ୍ କରିଛି। ଫାଇନାଲି ଆଜି ଭାଇ ତା ପାଇଁ ଆଣିଦେଲା, ଆଉ ତା ରିଆକ୍ସନ୍ ତ ଆପଣମାନଙ୍କୁ ଦେଖେଇଲି, ସେ କେତେ ହିଁ ଖୁସି ହେଇଯାଇଛି। ସମୟରେ ମାନେ ଭାଇ କହିଥିଲା ଯେ ତା ପାଇଁ ଗୋଟେ ଭଲ ମୋବାଇଲ ହିଁ ଆଣିବା, ଯେହେତୁ ସିଏ ହେଉଛି ଧରବ ଯଦି ଏକାଥରେ ଭଲ ହିଁ ଧରବ, ତ ଅଳ୍ପ ପଇସା ଖର୍ଚ୍ଚ କରିକି କି ପାଇଁ ଖରାପ ମୋବାଇଲ ଆଣିବା, ତ ବେଶୀ ପଇସା ଖର୍ଚ୍ଚ କରିକି ଭଲ ମୋବାଇଲ ଆଣିକି ଦବା ଆମେ ଭାବିଥିଲେ। ବାକି ତାକୁ ଏଇ ଫୋନଟା ହିଁ ପସନ୍ଦ ଥିଲା, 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 ଏଇଟା ହିଁ ଜିଦ୍ କରୁଥିଲା ଯେ ହେଉଛି ନବ ବୋଲି। ବାକି ସିଏ ଏଇଟା ଜାଣିନଥିଲା ଯେ ଆମେ ତାକୁ ଏଇ ଫୋନଟା ହିଁ ମାନେ ଅର୍ଡର କରିଦେଇଛୁ। ସିଏ ସେଥିପାଇଁ ଦେଖିପାରୁଥିବେ ବହୁତ ହିଁ ଖୁସି ଥିଲା। ତ ମୁଁ ବି ଚାହୁଁଛି ମୋ ଭଉଣୀ ସବୁବେଳେ ଖୁସିରେ ରହୁ। ଆଉ ହେଉଛି ଫୋନ୍ ବି ଗୋଟେ ଆଜିକା ଡେଟ୍ରେ ଜାଣିଥିବେ, ଗାଡ଼ି ଆଉ ମୋବାଇଲ ପୁରା ନେସେସରି ହେଇଯାଇଛି ମଣିଷ ଜୀବନରେ। ମୋବାଇଲ।
ବହୁତ। ମୁଁ ଆଶା ବି କରିନଥିଲି। ଆଜି ନିକିର ବି 6K subscribe ହେଇଯାଇଛି। ମୁଁ ଭାବିଲି ବୋଧେ କେକ୍ ଏକା ଆଣିଥିବେ ଆଉ।
ମାନେ ଏଇଟା ଆମ ପାଇଁ ସେ ଖୁସି ହଉନି, ଭାଇ ତାକୁ ସବୁ ଆଣିଦେଇଛି, ସେଥିପାଇଁ ଭାଇକୁ ବେଶୀ thank you କୁହ।
ବହୁତ thank you. ହେଲେ ବି ଝଗଡ଼ା ଟିକେ ଟିକେ ହବ।
ଭାଇ ଭଉଣୀ ଯେହେତୁ, ଆଉ ଇଏ ଯେହେତୁ ଘରର ସାନ, ସେଥିପାଇଁ ଭାଇ ଆଉ ଆର ବଣ୍ଡିଙ୍ଗ ଟିକେ ଭଲ ତ।
ଆହୁରି ଭଲ କି ପାଠ ପଢିବି।
ଆହୁରି ମନ ଦେଇକି ପାଠ ପଢିବୁ ସେଇଠି, ହେଲା ତ?
ପିଜି ଯାଏଁ ମୋବାଇଲଟା ରହିଲା ଭାବୁଛି ମୁଁ।
ମନ ଦେଇକି ଆହୁରି ପଢ, ହେଲା ତ? Thank you guys. କେମିତି ଲାଗିଛି?
ଭିଡିଓ ବନେଇଛି ଭାଇ, ଦେଖିବି ମୁଁ ସବୁ ଭିଡିଓ।
ହଁ, ତ ଆମେ କେମିତି ବନେଇଛେ ଇଏ ତ ଦେଖିନି, ଆକୁ ବି ଦେଖେଇବା। ତ ଆପଣମାନଙ୍କୁ କେମିତି କଣ ଲାଗିଛି ଭିଡିଓଟା ନିହାତି
ଦିଦିକୁ ବି thank you.
ସମସ୍ତଙ୍କୁ thank you. ହଁ, ସିଏ ଦିଦି ଅର୍ଡର କରିଦେଲା, ଭାଇ ପଇସା ଦେଲା, ମୁଁ ଭିଡିଓ ବନେଇଦେଲି ଆଉ ହେଲା ତ। Thank you guys. ଆପଣମାନଙ୍କୁ ଯଦି ମୋ ଭିଡିଓଟି ଭଲ ଲାଗିଛି
ଲାଇକ୍, comment, share and subscribe.
ତ ରହିଲି, ଦେଖା ହବ ଆଉ ଗୋଟେ
ଭିଡିଓ ମେ।
Bye bye.